ବିରାଟ କୋହଲି ଆଉ ରୋହିତ ଶର୍ମା ପୁଣି ଖେଳିବେ ଟି20 ଇଣ୍ଟରନ୍ୟାସନାଲ। ବିରାଟ କୋହଲି ଆଉ ରୋହିତ ଶର୍ମା ଦୁଇ ଜଣ ଆଫଗାନିସ୍ତାନ ଟି20 ସିରିଜରେ ସ୍କ୍ୱାଡରେ ହେଲେ ସାମିଲ। ଆଉ ରୋହିତ ଶର୍ମା ଏହି ସିରିଜରେ ଟି20ରେ ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ସିଡ୍ୟୁଲ ଅନୁସାରେ ଇଣ୍ଡିଆ ଓ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ 11 ଜାନୁଆରୀ 2024ରୁ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଟି20 11 ଜାନୁଆରୀ 2024ରେ ମୋହାଲିରେ ଖେଳାଯିବ। ସେକେଣ୍ଡ ଟି20 ଇଣ୍ଟରନ୍ୟାସନାଲ 14 ଜାନୁଆରୀ 2024ରେ ମଧ୍ୟପ୍ରଦେଶର ଇଣ୍ଡୋରରେ ଖେଳାଯିବ। ସେହିପରି ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଅନ୍ତିମ ମ୍ୟାଚ୍ 17 ଜାନୁଆରୀରେ ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ରିପୋର୍ଟ ଅନୁସାରେ ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଆଉ ହିଟମ୍ୟାନ୍ ରୋହିତ ଶର୍ମା ଟି20ରେ ଆଭେଲେବଲ ରହିବେ ବୋଲି ନିଜେ ଆନାଉନ୍ସ କରିଥିଲେ। ରିପୋର୍ଟ ଅନୁସାରେ ବିରାଟ କୋହଲି ଆଉ ରୋହିତ ଶର୍ମା ଆଫଗାନିସ୍ତାନ ସିରିଜରେ ଟି20 ଟିମ୍ରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଖବର ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୂର୍ଯ୍ୟକୁମାର ଯାଦବ ଇଞ୍ଜୁରି ପାଇଁ ଆଫଗାନ ସିରିଜରେ ରୁଲ୍ଡ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କୁ ଆଫଗାନିସ୍ତାନ ସିରିଜରେ କ୍ୟାପ୍ଟେନ୍ କରିବା ପାଇଁ ସ୍ଥିର କରିଛି। ଟି20 ୱାର୍ଲଡ କପ୍ 2022 ପରେ ରୋହିତ ଶର୍ମା ନିଜକୁ ବହୁତ ସାରା ଚେଞ୍ଜ କରିଛନ୍ତି। ୱାର୍ଲଡ କପ୍ 2023ରେ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ ରୋହିତ ଶର୍ମା, ତାହା ଅନବିଲିଭେବଲ। 2023 ୱାର୍ଲଡ କପ୍ରେ ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ହାଇ ଥିଲା। ରୋହିତ ଶର୍ମା ଟି20 ଟିମ୍ରେ ଡିଜର୍ଭ କରନ୍ତି। ଅନ୍ୟପଟେ ବିରାଟ କୋହଲି ଟି20 ୱାର୍ଲଡ କପ୍ 2022 ସମେତ ଆଜି ଯାଏ କିଛି ଗଲତ କରିନାହାନ୍ତି। 2022 ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ପାଇଁ ଅଧିକା ରନ୍ କରିଥିଲେ। ସେହିଭଳି ଓଡିଆଇ ୱାର୍ଲଡ କପ୍ 2023ରେ ହାଇଏଷ୍ଟ 750 ରନ୍ କରିଥିଲେ ତିନୋଟି ସେଞ୍ଚୁରୀ ସହିତ। ବିରାଟ କୋହଲି ଆଉ ରୋହିତ ଶର୍ମା ଟିମ୍କୁ ଫେରିବେ ବୋଲି ଏହା ଅଫିସିଆଲି ଆନାଉନ୍ସ ହୋଇନାହିଁ। ଆଉ ଏହି ଟି20 ସିରିଜ ପାଇଁ ଟିମ୍ ଇଣ୍ଡିଆ ନିଜ ସ୍କ୍ୱାଡ୍ ମଧ୍ୟ ଆନାଉନ୍ସ କରିନାହିଁ। ଅନ୍ୟପଟେ ଟିମ୍ ଆଫଗାନିସ୍ତାନ ନିଜର 19 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି ଇଣ୍ଡିଆ ଓ ଆଫଗାନିସ୍ତାନ ସିରିଜ ପାଇଁ। ଆଫଗାନିସ୍ତାନ ଟି20 ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡରେ ଅଛନ୍ତି ଇବ୍ରାହିମ ଜାଦରାନ କ୍ୟାପ୍ଟେନ୍, ରହମାନୁଲ୍ଲା ଗୁରବାଜ ୱିକେଟ୍ କିପର, ଏକ୍ରାମ ଅଲିଖିଲ ୱିକେଟ୍ କିପର, ହଜରତୁଲ୍ଲା ଜଜାଇ, ରହମତ ଶାହ, ନଜିବୁଲ୍ଲା ଜଦ୍ରାନ, ମୋହମ୍ମଦ ନାବି, କରିମ ଜନ୍ନତ, ଅଜମୁଲ୍ଲା ଉମରଜାଇ, ସାରଫୁଦ୍ଦିନ ଅଶରଫ, ମୁଜିବୁର ରେହମାନ, ଫଜଲ ଫାରୁକି, ଫରିଦ ଅହମ୍ମଦ, ନବୀନ ଉଲ ହକ, ନୂର ଅହମ୍ମଦ, ମୋହମ୍ମଦ ସଲିମ, କ୍ୱାଇସ୍ ଅହମ୍ମଦ, ଗୁଲବଦିନ ନାଇବ ଏବଂ ରସିଦ ଖାନ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।